ଓଡ଼ିଆଙ୍କର ସବୁଠୁ ପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସିଏ ହେଉଛନ୍ତି ଆମ ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ। ସେ ପଖାଳ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କର ଆମେ ସନ୍ତାନ ହିସାବରେ, ତାଙ୍କ ଦେଶର ଲୋକ ହିସାବରେ ଆମେ ମଧ୍ୟ ପଖାଳ ଖାଇଥାଉ। ଆଜି ପଖାଳ ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ଓ ଶୁଭକାମନା ଜଣାଉଛି। ଆଜି ପଖାଳ ପାଇଁ ମୁଁ କ'ଣ କ'ଣ ତିଆରି କରିଛି, ଆପଣମାନେ ଭିଡ଼ିଓ ଦେଖି ତ ଜାଣିପାରୁଥିବେ। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ତାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଯେତେବେଳେ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ସେ ମଧ୍ୟ ପଖାଳ ଦେଖିକିରି ବହୁତ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାଙ୍କୁ କହିଥିଲେ, ଓଡ଼ିଆମାନଙ୍କୁ ମାନେ ଖାଦ୍ୟ ନଷ୍ଟ ନକରି କେମିତି ସାଇତି ରଖିବାକୁ ହୁଏ, ସେ କଥା ଭଲ ଭାବରେ ଜଣା। ମାନେ ସେମାନେ ଆଗରୁ ଦେଖିନଥିଲେ ପଖାଳ କେମିତି କରାଯାଏ। ସେମାନେ ଭାତ ଖାଇଦେଲେ ଆଉ ଯାହା ଅବଶିଷ୍ଟାଂଶ ବଳିଲା ଫିଙ୍ଗି ଦିଅନ୍ତି ବାହାର ରାଜ୍ୟର ଲୋକମାନେ। କିନ୍ତୁ ଆମ ଓଡ଼ିଶାର ଲୋକମାନେ ଯେଉଁ ଭାତ ବଳିଲା ତାକୁ ପାଣି ପୂରେଇ ରଖନ୍ତି। 12 ଘଣ୍ଟା ରହିଲା ପରେ ଏହା ବହୁତ ସୁବାସିତ ପଖାଳରେ ପରିଣତ ହେଇଯାଏ, ଯାହା ଆମ ଦେହ ପାଇଁ ବହୁତ ଉପକାରୀ। ଆଉ ଆମ ମହାପ୍ରଭୁ ବି ପଖାଳ ପ୍ରିୟ, ତୋରଣୀ ପ୍ରିୟ। ଗରମରୁ ରକ୍ଷା ପାଇବା ପାଇଁ ଖରାଦିନେ ପଖାଳ ଖିଆଯାଏ। ଖରାଦିନେ କ'ଣ, ଆମେ ଓଡ଼ିଆମାନେ ବର୍ଷକ ସାରା ପଖାଳ ଖାଇଥାଉ। କେବଳ ଥଣ୍ଡା ଆଉ ଅନ୍ୟାନ୍ୟ କିଛି ରୋଗ ଯାହାର ଥିବ, ସେମାନେ ଖାଉନାହାନ୍ତି। ଆଜିକାଲି ଯୁଗରେ ଯେମିତି ସବୁ ମାନେ ଜଳବାୟୁ ପ୍ରଦୂଷିତ ହେଇକିରି ଅଧିକାଂଶ ଲୋକ ଖାଉନାହାନ୍ତି, ଦେହ ଖରାପ ରହୁଛି ତାଙ୍କର ପଖାଳ ଖାଇଲେ। କିନ୍ତୁ ମୁଁ ମୋ ଜେଜେଙ୍କ ଅମଳ କଥା କହୁଛି। ମୋ ଜେଜେ ସକାଳୁ ଉଠିବେ, କିଛି ଖାଇବେନି, କିନ୍ତୁ ପଖାଳ ସକାଳୁ ପଖାଳ କଂସାଏ ଖାଇକିରି ବିଲକୁ ଯିବେ। ପଖାଳରେ ଯେଉଁ ଇମ୍ୟୁନିଟି ପାୱାରଟା ବେଶୀ ଥାଏ, କାମ କରିବାକୁ ବହୁତ ଶକ୍ତି ଦିଏ। ସେତେବେଳେ ଲୋକମାନଙ୍କ ଯେତିକି ଖଟି ପାରୁଥିଲେ, ଆମେମାନେ ସେତିକି କାମ କରିପାରୁନାହୁଁ, କାରଣ ଆମେ ସବୁ ବିଷାକ୍ତ ଖାଦ୍ୟ ଖାଇଲୁ। ସେତେବେଳ ଲୋକଙ୍କ ଅନୁସାରେ ମୁଁ ଆଜି ଖାଦ୍ୟ ସବୁ ବନେଇଛି। କୌଣସି ତେଲ ମସଲା କିଛି ୟୁଜ୍ କରିନି। ସନ୍ତୁଳା ବି କରିଛି ରୋଗୀମାନଙ୍କ ପାଇଁ, କେବଳ ଭଣ୍ଡା ସନ୍ତୁଳା। ସେଥିରେ ମୁଁ କୌଣସି ତେଲ ମସଲା ୟୁଜ୍ କରିନି କି କିଛି ଲଙ୍କା ଗୁଣ୍ଡ କିଛି ୟୁଜ୍ କରିନି। କେବଳ କଞ୍ଚା ଲଙ୍କା ଆଉ ଅଦା ଛେଚିକିରି କରିଛି, ପିଆଜ ଦେଇକିରି। ଆଶା କରୁଛି ଆପଣମାନଙ୍କୁ ଏଇ ରୋଷେଇଟି ଭଲ ଲାଗିବ। ଆଉ ମୋ ଘରେ ଯେହେତୁ କେହି ନାହାନ୍ତି, ମୋ ଶ୍ୱଶୁର ବୁଢ଼ା ଲୋକ ହେଲାନ୍ତି, ସେମାନେ ଖାଇପାରିବେନି ପଖାଳ, ତାଙ୍କର ଟିକେ ଆଣ୍ଠୁ ଗଣ୍ଠି ଧରେ ପଖାଳ ଖାଇଲେ। ସେଥିପାଇଁ ମୁଁ ଏକୁଟିଆ ପଖାଳ ଦିବସ ପାଳନ କରୁଛି। ଆଉ ଏଠି ରୋଷେଇ କରିସାରିଲା ପରେ ବି ଏକୁଟିଆ ଖାଇବି। ଆପଣମାନେ ତ, ମୋତେ ବି ଟିକେ ଥଣ୍ଡା ଅଛି, ସେଥିପାଇଁ ମୁଁ କିଛି ବେଶୀ ଆଇଟମ୍ ବନେଇ ପାରିଲିନି, ଦେହ ଖରାପ ଯେହେତୁ। ସେଥିପାଇଁ ଯେତିକି ବନେଇଛି ଦେଖାଉଛି। ଏଠି ଭାତ, ଲେମ୍ବୁ, ସଜ ପଖାଳ ମୁଁ ନେଇଛି ମୋ ଦେହ ଖରାପ ଅଛି ବୋଲି, ଆଉ ଲଙ୍କା, ଏଠି ସନ୍ତୁଳା, ତାପରେ ଆଳୁ ଭଜା, ବଡ଼ି ଚୁରା, ପିଆଜ, ଲେମ୍ବୁ। ତାପରେ ଏଠି ମୁଁ ନେଇଛି ବାଇଗଣ ଭଜା। ଦେଖନ୍ତୁ, ଏଠି ବାଇଗଣ ଭଜା। ତାପରେ ଇଏ ହେଉଛି ଲମ୍ବା ଲମ୍ବା କଦଳୀ ଭଜା। ତାପରେ ଏଠି ମୁଁ ଖଟା ନେଇଛି। ଖଟାରେ ରସୁଣ 2 ପାଖୁଡ଼ା, ସୋରିଷ ତେଲ, କଞ୍ଚା ଲଙ୍କା ନେଇଛି। ତାପରେ ମୁଁ ଆକୁ ଖାଇବି। ଲେମ୍ବୁ ପ୍ରଥମେ ଚିପୁଡ଼ି ଦେଉଛି। ଦହି ମୁଁ ଏଥିପାଇଁ ନେଇନି, ଯେହେତୁ ମୋତେ ପ୍ରବଳ ଥଣ୍ଡା ଅଛି, ସେଥିପାଇଁ ମୁଁ ବାସି ପଖାଳ ନେଇନି। ବାସି ପଖାଳ କିନ୍ତୁ ସଜ ପଖାଳ ଠାରୁ ବହୁତ ଟେଷ୍ଟ ଲାଗେ। କିନ୍ତୁ ମୋତେ ଯେହେତୁ ପ୍ରବଳ ଥଣ୍ଡା, ମୁଁ ବାସି ପଖାଳ ନେଇନି। ଏଠି ସଜ ପଖାଳରେ ଲେମ୍ବୁ ନେଇକିରି ନେଇଛି, ଖାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ମୋତେ ସପୋର୍ଟ କରିବେ। ଆଉ ସପୋର୍ଟ କଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଇପାରିବି।
ଦେଖନ୍ତୁ ମୁଁ କେମିତି ଖାଉଛି। ଆଉ ରହିଲି, ଜୟ ଜଗନ୍ନାଥ।